ରାସ୍ତା ପୁରା କାଚ, ପାହାଡ଼ ଫାହାଡ଼ ଦେଖିବାକୁ ବି ସୁନ୍ଦର। ରାତିରେ ଆସିବ ଏଠି, ପୁରା ବଢ଼ିଆ ଲାଗିବ। ତ ପୁଲଟା କେମିତି ହେଇଛି? ତ ପୁଲ ଦେଖିକି ଇଚ୍ଛା ହେଲାଣି ଗାଧୋଇବା ପାଇଁ ହେଲେ। ତ ଏଇନା ବର୍ତ୍ତମାନ ଏୟାରପୋର୍ଟ ପାଖରେ ମୁଁ ପହଞ୍ଚିଗଲି। ଆଉ ମୋ ଅଫିସର ଜଣଙ୍କ ଯାହାକୁ ନେବି, ସେ ଏକଦମ ବଢ଼ିଆ ଲୋକଟେ। ପୁରା ଲାଷ୍ଟକୁ ପଳେଇଲେ, ନା ଜାମ୍ ହେଇଯିବ ଚନ୍ଦନ, ମୁଁ ଆଗକୁ ପଳେଇ ଆସିଛି, ତମେ ପଳେଇ ଆସ। ମୁଁ କହିଲି thank you sir. High, Jay Jagannath, good morning, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ମୋ ଏଇନା ଘର ଲୋକେସନ୍ ପାଖରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 10:30। ଷ୍ଟାର୍ଟିଂ କିଲୋମିଟର ନେଇଗଲି, ଟ୍ରିପ୍ ବି ଜିରୋ କରିଦେଲି। ବାକି ତେଲ ନାହିଁ କିଛି। ରାସ୍ତାରେ ଦେଖିକି 20 ଲିଟର ତେଲ ପକାଇଦେବା 2000 ଟଙ୍କାର। ଓକେ, ବାକି ଆଜିର ଡ୍ୟୁଟିଟା ହେଲା ଭୁବନେଶ୍ୱର ଯିବା ଗୋପାଳପୁର 2 ଦିନ ପାଇଁକା। ମାନେ ଆଜି ଯିବା, କାଲି ଦିନ ରହିକି ପହରଦିନ ଆସିବା। ଟୋଟାଲି 3 ଦିନ ରହୁଛି, ବାକି 2ଟା ନାଇଟ୍ ହଲ୍ ରହୁଛି। ତ ରେଟ୍ ଫେଟ୍ ବିଷୟରେ ଆକ୍ଚୁଆଲି ପୁରା ଲାଷ୍ଟ ଏଣ୍ଡକୁ ରାତିରେ କହିବି, କାରଣ ତିନି ଦିନ ତ ଦେଖିବା କ'ଣ କେମିତି ରେଟ୍ ଦେଉଛନ୍ତି ମୋତେ। ଆଉ ଏ ଯେଉଁ ଡ୍ୟୁଟିଟା, ଇଏ ମୋର ଚିହ୍ନା ପରିଚୟ ଗୋଟେ ସାର୍ ଅଛନ୍ତି, ତ ତାଙ୍କର ମୁଁ ଯାଉଛି ବ୍ରହ୍ମପୁର, ମାନେ ଗୋପାଳପୁର ଯିବା ଆମେ, ବ୍ରହ୍ମପୁରଠୁ ଟିକେ ଭିତରକୁ ଗୋପାଳପୁର। ତ ଏଇନା ସିଧା ସିଧା ଯିବା, ତେଲ ପକାଇବା, ଟୋଲଗେଟ୍ ରିଚାର୍ଜ କରିବା ଆଉ ଏୟାରପୋର୍ଟକୁ ପହଞ୍ଚିବା। ତ ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଏୟାରପୋର୍ଟ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇନା ଆମର ଟଙ୍କପାଣି ରୋଡ଼ରେ ମୋ ଗାଡ଼ି ସହ ଏଇନା ଜଣେ ସ୍କୁଟି ବାଲା ବାଜିଥାନ୍ତା, ଆକ୍ସିଡେଣ୍ଟ ହେଇଯାଇଥାନ୍ତା ସଡନଲି। କାରଣ ଏମିତି ଡିଭାଇଡରଟା ଅଛି, କଟିଂଟା, ଯେହେତୁ ଆମର ବ୍ରହ୍ମେଶ୍ୱର ପାଟଣାରେ ଗୋଟେ ମାଛ ମାର୍କେଟ ଅଛି, ଲୋକ ଦେଖୁନାହାନ୍ତି, ଜାଣୁନାହାନ୍ତି, ସେଇଠି ସଡନଲି କାଟି ଦେଉଛନ୍ତି। ଗୋଟେ ଗାଡ଼ିଟା ବୁଲଉଛି କି କ'ଣ। ମୁଁ ସେମିତି ଆସିଲା ବେଳେ ସେ ସ୍କୁଟି ବାଲା ଅଙ୍କଲ ଜଣେ ମାନେ ଜାଣିପାରିଲେନି। ସିଏ ଭାବୁଛନ୍ତି ମୁଁ ପଳେଇବି, ପଛରେ ଗାଡ଼ି ଆସୁ ନ ଆସୁ ତାଙ୍କର ଏଇଟା କିଛି ପରବା ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଭଲରେ ସମସ୍ତେ ଭଲରେ ଚଲାଅ। ତ ସବୁ ଡ୍ରାଇଭର ଭାଇମାନଙ୍କୁ ବି ରିକ୍ୱେଷ୍ଟ, ଦେଖି ଚାହିଁକି ଚଲାଅ, ନହେଲେ ଲୋକ ଆମ ସହ ବାଡ଼ଉଛନ୍ତି, ଲାଗି ଆମର ବି ଭୁଲ ରହୁଛି, ଭୁଲ ନଥାଇକି ଭୁଲ ବାହାରୁଛି ଆମର। ନା ଡ୍ରାଇଭର ବାଡ଼େଇ ଦେଲା, ସେ ଗାଡ଼ି ବାଲା ଠିକ୍ ଚଲାଉନି, ଭୁଲ ଚଲାଉଛି, ମାନେ ଏମିତି ସବୁ ବାହାରୁଛି। ତ ଆମେ ଦେଖି ଚାହିଁ ଚଲେଇଲେ ଆମ ଗାଡ଼ି ବି ସେଫ୍, ଆମେ ବି ସେଫ୍। ଓକେ। ତ ଏଇନା ଆସିକି ମୁଁ ପହଞ୍ଚିଲି ପେଟ୍ରୋଲ ପମ୍ପରେ, ଗୌତମ ପେଟ୍ରୋଲ ପମ୍ପ। ଓକେ, ତ ତେଲ ପକାଇବା ଏଇଠି। ତ ଭାବୁଛି 2500 ଟଙ୍କାର ତେଲ ପକେଇଦେବି, ମାନେ 25 ଲିଟର ଭଳିଆ। କାହିଁକି ଆଉ ଇଆଡ଼େ ସିଆଡ଼େ ପକାଇବା, କାରଣ ମୁଁ ଗୋପାଳପୁରରେ 103 ଟଙ୍କା, 103 ଟଙ୍କା ଦେଇକି ତେଲ ପକାଇ ହେବନି, ପକାଇଦେବା। ବର୍ତ୍ତମାନ 2500 ଟଙ୍କାର ତେଲ ଦବା ଚାଲିଛି, ବୁଝିଲ। ଗାଡ଼ିରେ କିଛି ନଥିଲା। ରେଞ୍ଜ 128। ହେଲା 251। ତ ହେଇଗଲା ମୋର 2500 ଟଙ୍କାର 24 ଲିଟର, 73.390 କିଲୋମିଟର, 97 କିଲୋମିଟର ହେଉଛି, 83 କିଲୋମିଟର। ଆଉ ତ ଏଇନା ଯିବା ଏୟାରପୋର୍ଟ। ବର୍ତ୍ତମାନ ଅଧା ଟାଙ୍କି ତେଲ ହେଇଗଲା, ମାନେ 418 କିଲୋମିଟର ଦେଖୁଛି। ଆକ୍ଚୁଆଲି 418 କିଲୋମିଟର ଯିବନି, ତ ସେଇ ପାଖାପାଖି ଯିବ ଆଉ, ମାନେ 350 400 କିଲୋମିଟର ଭଳିଆ ଯିବ ବୋଲି ଭାବୁଛି ମୁଁ ସେଇଆ। ତ ଦେଖିବା, ମୁଁ ତ ଟ୍ରିପ୍ ଜିରୋ କରିକି ଆସିଛି, 3 କିଲୋମିଟର ନା ହେଲା ମୋ ଘରଠାରୁ। ଆଉ ଘର ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ କେତେ କିଲୋମିଟର ଗାଡ଼ି ବୁଲୁଛି ମୁଁ କହିବି ଟୋଟାଲି ଆଉ।
ବର୍ତ୍ତମାନକୁ ଅଫିସର ଆମର ଆସିଗଲେଣି, ପହଞ୍ଚିଗଲେଣି, ମାନେ ଏୟାରପୋର୍ଟରେ ଆରାଇଭାଲ ପାଖକୁ ଆସୁଛନ୍ତି ନା। ତ ମୋତେ ଫୋନ୍ କରିଥିଲେ, କହିଲେ ଚନ୍ଦନ ଆସିଯାଅ, ଆଉ ମୋତେ ଆଉ 10 ମିନିଟ୍ ଲାଗିବ ଆରାଇଭାଲ ପାଖକୁ ପହଞ୍ଚିବା ପାଇଁ, କାରଣ ଯେହେତୁ ଫ୍ଲାଇଟ୍ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ତ ଏଇନା ମୁଁ ଆମର ଏୟାରପୋର୍ଟ ନବୀନ ନିବାସ ରୋଡ଼ରେ ଯାଉଛି। ଏଇଟା ହେଲା ଏୟାରପୋର୍ଟ ପାଚେରୀ, କାରଣ ମୁଁ ଏଇପଟେ ନବୀନ ନିବାସ ପଟେ ଥିଲି। ତ ଏଇନା ମୋତେ ଲାଗିବ 5 ମିନିଟ୍ ହାର୍ଡ଼ଲି ଏୟାରପୋର୍ଟ ଟର୍ମିନାଲ 1ରେ ପହଞ୍ଚିବା ପାଇଁକା। ତାପରେ ଟୋଟାଲି ସାର୍ଙ୍କୁ ପିକଅପ୍ କରିକି, ଗୋଟିଏ ଅଫିସର ବୋଧେ ଅଛନ୍ତି, ପିକଅପ୍ କରିକି ଗୋପାଳପୁର ଯିବା। ମୋତେ ସବୁଠୁ ଏଇପଟ ଜାଗାଟା ବହୁତ ଭଲ ଲାଗେ, କାହିଁକି କ'ଣ ଗଛ ଫଛ ସବୁ ଅଛି, ସୁନ୍ଦର ଦିଶୁଛି, ଛାଇ ବି ଅଛି। ବାକି ଗୋଟିଏ ଅସୁବିଧା ହେଲା, ଏଇପଟ ଏରିଆରେ ଗାଡ଼ି ଲଗେଇବାକୁ ଅନୁମତି ନାହିଁ। କେଉଁଠି ଥାଉଛନ୍ତି ସେ ଆର୍ମି ଅଫିସର ସିକ୍ୟୁରିଟି ହେରିକା, ମାନେ ଯେଉଁ ରିଟାୟାର୍ଡ଼ ସିକ୍ୟୁରିଟି ହେରିକା, ସେ ଆସୁଛନ୍ତି ଭାଇ, ବହେ କଥା କହୁଛନ୍ତି ନା ତୁମକୁ ଏଇଠି କିଏ କହିଲା ଆକ୍ଚୁଆଲି ଲଗେଇବା ପାଇଁକା, ଏଇଠି ଲଗେଇବା ପାଇଁ ମନା। ତ ଏଇନା ବର୍ତ୍ତମାନ ଏୟାରପୋର୍ଟ ପାଖରେ ମୁଁ ପହଞ୍ଚିଗଲି। ଆଉ ମୋ ଅଫିସର ଜଣଙ୍କ ଯାହାକୁ ନେବି, ସେ ଏକଦମ ବଢ଼ିଆ ଲୋକଟେ। ପୁରା ଲାଷ୍ଟକୁ ପଳେଇଲେ, ନା ଜାମ୍ ହେଇଯିବ ଚନ୍ଦନ, ମୁଁ ଆଗକୁ ପଳେଇ ଆସିଛି, ତମେ ପଳେଇ ଆସ। ମୁଁ କହିଲି thank you sir. ତ ଏଇନା ପୁରା ଆମର ଏଇଠି କେଉଁଠି ରହିବାର ନାହିଁ, ପୁରା ଆଗକୁ ଆମେ ପଳେଇବା। ଆକ୍ଚୁଆଲି ଜାମ୍ ଲାଗୁଛି କେବଳ ଏମିତି ଗାଡ଼ି ମାନେ ଯେଉଁ ବଙ୍କା ତେଢ଼ା ରଖିଦେଉଛନ୍ତି, ଏଇ ହିସାବରେ ଜାମ୍ ଲାଗୁଛି। ଆଚ୍ଛା, ବୟସ୍କ ଲୋକ ଜଣେ ଚଲାଉଛନ୍ତି ଆଉ ସେଥିପାଇଁ ଯାଇପାରୁନାହାନ୍ତି। ଆଉ କିଛି କଷ୍ଟମରକୁ ପିକଅପ୍ କରିବା, ତ ଡାଇରେକ୍ଟ ଯିବା ଗୋପାଳପୁର। ଆପଣ ଯେମିତି ଦେଖୁଥାନ୍ତୁ, ମୁଁ ଗୋପାଳପୁର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖୁଛି, କାରଣ ମ୍ୟାଡ଼ାମ୍ ବି ଅଛନ୍ତି ଗୋଟେ ଭାବୁଛି, ତ ତାଙ୍କ ଆଗରେ ଭିଡ଼ିଓ କରି ହେବନି ଜମା ବି। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଗୋପାଳପୁର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଏଇନା ଆସିକି ମୁଁ ପହଞ୍ଚିଲି ଆମର ବାଲୁଗାଁ ରୋଡ଼ ଦ ରୟାଲ ଢାବା ପାଖରେ। ତ ଏଇ ଢାବାଟା ଆକ୍ଚୁଆଲି ବହୁତ ଭଲ ଭଲ କ'ଣ, ଏଇଠି ମୁଁ ଖାଏ ସଦାବେଳେ। ଆଉ ମୋ ଅଫିସର ଦୁଇଟା ବି ଗଲେ ଭିତରକୁ, ମୁଁ ବି ଯାଉଛି ଏଠି ଖାଇବା ପାଇଁ। ତ ଏଇନା ଯିବା ଭାରି ତଳକୁ ଖାଇବା ପାଇଁକା। ଆଉ ଭାଉ ବହୁତ ଗରମ ହେଉଛି ବାକି ଏଇଠି। ଆଉ ତ ଏଇଟା ହେଲା ଆକ୍ଚୁଆଲି ବ୍ରହ୍ମପୁରରୁ ବାଲୁଗାଁ ମାନେ ଗୋପାଳପୁର ଯିବା ପାଇଁ ରାସ୍ତା ଏଇଟା। ଆଉ ଏଇଠି ଗାଡ଼ି ଲଗେଇଲି, ଏଇନା ଯିବା ଆମେ ଖାଇବା ପାଇଁ ଭିତରକୁ। ଟାଇମ୍ ଜମା ବାଜିଛି 1:15। ଓକେ, ରାସ୍ତା ପୁରା କାଚ, ପାହାଡ଼ ଫାହାଡ଼ ଦେଖିବାକୁ ବି ସୁନ୍ଦର। ରାତିରେ ଆସିବ ଏଠି ପୁରା ବଢ଼ିଆ ଲାଗିବ। ମୋ ଗାଡ଼ିଟା ଲଗେଇ ଦେଇଛି ସେଇଠି, ଏଇନା ଯିବା ଭିତରକୁ ଖାଇବା ପାଇଁକା। ଆଉ ମୁଁ ଯେତେବେଳେ ଆସେ ଏଇ ଜିନିଷଟା ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ରାତିରେ ବାକି ଲାଇଟିଂ ଏରିଆ ପଡ଼ିଥାଏ। ପଶୁ ପଶୁ ମଝିରେ ଗଣେଶ ବସୁଛନ୍ତି। ତ ଭାଇମାନେ, ଏଇନା ଆସିକି ମୁଁ ବର୍ତ୍ତମାନ ପହଞ୍ଚିଲି ଗୋପାଳପୁର ମେଫେୟାର ହୋଟେଲ ପାଖରେ ଗୋଟେ ହୋଟେଲ ଅଛି, ପ୍ଲାମ୍ ରିସୋର୍ଟ ନା କ'ଣ ଗୋଟେ। ତ ତାରି ଭିତରେ ଏଇନା ଆସିକି ମୁଁ ପହଞ୍ଚିଲି। ତ ମୁଁ ଆପଣଙ୍କୁ ଏଇନା ବାହାରକୁ ଯାଇକି ହୋଟେଲଟା ଦେଖାଉଛି, ଆପଣ ଦେଖନ୍ତୁ। ତ ରାସ୍ତାରେ ଆକ୍ଚୁଆଲି ଜମା ଭିଡ଼ିଓ କରିହେଲାନି। ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍ ପଡ଼ିଥିଲି, ମୋର ଯେଉଁ ସାର୍ ଆସୁଛନ୍ତି, ଯେଉଁ କଷ୍ଟମର ଜଣ, ତାଙ୍କ ସହ ଆଉ ଗୋଟେ ଜଣେ ସାର୍ ଅଛନ୍ତି, ତାଙ୍କୁ ଭାବିଲି ମୁଁ ତାଙ୍କ ସାୟଦ ମ୍ୟାଡ଼ାମ୍ ବୋଲି ଭାବିଲି, କାରଣ ତାଙ୍କ ଭଏସଟା ପୁରା ଫିମେଲ୍ ଭଳିଆ। ତ ଆକ୍ଚୁଆଲି ମୋର ଦୁଇଟା ସାର୍ ଆସିଛନ୍ତି, ଭଲ ଭଲ ଅଫିସର ଜଣେ। ତ ଏଇନା ଆସିକି ମୁଁ ଗୋପାଳପୁର ହୋଟେଲ ପାଖରେ ପହଞ୍ଚିଲି। ତ ଆପଣଙ୍କୁ ମାନେ ହୋଟେଲଟା ଦେଖାଉଛି। ତ ହୋଟେଲର ବାହାର ଦୃଶ୍ୟ କ'ଣ କେମିତି। ଏଇ ଜାଗାଟା କ'ଣ ଗୋଟେ ମଳିଆ ଟାଙ୍କିଟା ଆସିଥିଲା ବୋଧେ କୋତରା ସଫା କରିବାକୁ। ଆଉ ପଛରେ ଗୋଟେ ଇନୋଭା କ୍ରିଷ୍ଟା ଅଛି। ହୋଟେଲଟା ତ ଭଲ, ହୋଟେଲଟା ପୁରା ସୁନ୍ଦର ଦିଶୁଛି। ତ ଏଇଟା ହେଲା ଆକ୍ଚୁଆଲି ହୋଟେଲ।
ହୋଟେଲର ନାଁଟା ଆକ୍ଚୁଆଲି, ହଁ, ପ୍ଲାମ୍ ରେଗାଲ, ସରି, ପ୍ଲାମ୍ ରେଗାଲ ହୋଟେଲର ନାଁଟା ଥିଲା। ଆଉ ଏଇ ଭିଉଟା କେମିତି ଲାଗୁଛି କହିଲ ଦେଖିବା। ଠିକ୍ ଅଛି, ଦେଖିବା ଆ ପରେ ଅଫିସର ଆମର କୁଆଡ଼େ ଯାଉଛନ୍ତି। ଏବେ ତ ହୋଟେଲ ଠିକି ଜଷ୍ଟ ଆସିଲେ, ଚେକ୍ ଇନ୍ କରିବେ। ତ ପୁଲଟା କେମିତି ହେଇଛି? ତ ପୁଲ ଦେଖିକି ଇଚ୍ଛା ହେଲାଣି ଗାଧୋଇବା ପାଇଁ, ହେଲେ କ'ଣ କରିବା, ଏଇନା ତ ପରମିସନ୍ ନାହିଁ ଗାଧୋଇବା ପାଇଁକା। କ'ଣ ଆଜି ତାକୁ ପାଣିକୁ କ୍ଲିନ୍ କରିଛନ୍ତି, ଯେଉଁ ସେ ନହେଲେ ପାଣି ସାଇଡ଼୍ରେ ନହେଲେ ଥାନ୍ତା, କାରଣ ଆଜି କ୍ଲିନ୍ କରାହେଇଛି। ମନା କଲେ, କହିଲେ ଆଜି କ'ଣ ଗାଧା ହଉନି ବୋଲିକା। ଠିକ୍ ଅଛି, ଆମେ ପୁଲରେ ଗାଧୋଇବାନି, ଆମେ ଯାଇକିରି ସି ବିଚ୍ରେ ଗାଧୋଇବା କାଲି। ଆଜି ତ ହେଇପାରିବନି। ବାକି ଚିତ୍ର ଯାକ ବଢ଼ିଆ ଦିଶୁଛି। ଆଉ କାଲିକି ଆମେ ସି ବିଚ୍ରେ ଯାଇ ଗାଧୋଇବା। ଆଉ ତ ଏଇନା ମୋର ଡ୍ୟୁଟି ଶେଷ। ଏଇନା ବର୍ତ୍ତମାନ ବାଜିଲାଣି 4ଟା 8, 4ଟା 10 ଭଳିଆ ବାଜିଲାଣି। ତ ଭାଇମାନେ, ଏଇନା ମୋର ଡ୍ୟୁଟି ସରିଲା, ହୋଟେଲରୁ ବାହାରିଲି, ହୋଟେଲ ପ୍ଲାମ୍ ରେଗାଲ। ତ ଏଇନା ଆମେ ପଳେଇବା ଟିକେ ଚା ପାଣି ପିଇବା ଆଗ ଶାନ୍ତିରେ, କାରଣ ଡ୍ୟୁଟି ତ ସରିଲା, ଆଉ କ'ଣ କରିବା। ତ ଭାଇମାନେ, କ'ଣ କେମିତି ଲାଗିଲା ଆଜିର ଡ୍ୟୁଟିଟା? କାରଣ ଏଇଟା ବୋଧେ ମୋର ସରିଲା ଆସି ପରଦିନ। ତ ଯଦି ଆଜିର ଡ୍ୟୁଟିଟା ମୋର ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ତ ଆଗ କରିବେ, କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପକେଇବି ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଠିକ୍ ଅଛି ଭାଇମାନେ, ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।